ତଳକୁ ଆସ, ଏଇପଟିଆ ଦେଖ। ନାଇଁ ବା, ତା ଆଗକୁ ଆସ ଭାରି ପୁରା ଗାଡ଼ି ନେଇକି। ଦେ ଲୋକ ସବୁ। ହଁ। ଏ ଶଳା ବଚକା ଖାଉଛନ୍ତି। ଯାଉଛି ନା ଆସିବ ଏଠିକି? ସେ ତଳେ ତଳକୁ ଆସୁନ।
ଫାଷ୍ଟ ବୁର୍ଜକୁ ଆସ। ଫାଷ୍ଟ ବୁର୍ଜ କହୁନୁ।
ଏଇଠି ବା ଯାଉଛି। ତୁ କାହାକୁ ଛାଡ଼ିବୁ କିରେ? ଭିଡ଼ିଓ କରୁଛୁ, ସିଏ ପକେଇବେ ଇଏ ଆଜ୍ଞା ଜଣା ପଡ଼ୁଛି ବୋଧେ। ହେ ମାରେ କଣ ଟେକୁଛି ରେ।
ମାଛ ଚୁନା ମାଛ ଭିତରେ ପକେଇ ଟେକି ସାରନ୍ତି, ନେଇସାରନ୍ତି। ଗଲା ସେଇଟା କ'ଣ ମାଛ?
ସେଠି ଚୁନା ବାଡ଼େଇ, ସେଠି ଅଛନ୍ତି ଚୁନା ବହେ ବାଡ଼େଇ।
ସେଇ ବାଡ଼େଇ ଏ ତଳେ ପଡ଼ିଗଲା କେମିତି ସେଇଠି?
ମୁଁ ତ ସେଇ କଥା କହୁଛି, ଚୁନା ସେ ଖେଞ୍ଚିବାରେ ପୁରା ବ୍ୟସ୍ତ ସିଏ।
ଏଇଟା ସାଙ୍ଗେ ସାଙ୍ଗେ ପକେଇଛି।
ଦେଖ, ଦେଖି ଦେଖି ଦେଖି, ସିଙ୍ଗି ନୁହଁ ତରି। ଗୁଳା କିନ୍ତୁ କଟିଗଲାଣି ବୋଧେ।
ସାଙ୍ଗେ ସାଙ୍ଗେ ପକେଇଲି। କହୁନୁ ଜିଆ ଏମିତି ଗୁନ୍ଥିବ।
ହୁଁ।
କହି।
ଜିଆର ଯୋଉ ନାଳ ଅଛି ସିଏ ବି ଗୁନ୍ଥା ହବ ଦେଖି।
ହସୁଛୁ କାହିଁକି? ଜିଆ ସୂକ୍ଷ୍ମ ଉପାୟରେ କେମିତି ଗୁନ୍ଥା ଦେଖନ୍ତୁ।
ହଁ।
ଚେଁ ଚେଁ ଇଏ କରିବ।
ତାକୁ ବେଶୀ ଜାକିବେନି, ମେଲେଇ ମେଲେଇ ଦେବେ ମାନେ।
ହସିଲା ହସିଲା, ଖରାପ ହେଇଗଲା।
ଭଗବାନ ଏଇଠି ଭିଡ଼ିଓ ତିଆରି କରୁଛନ୍ତି। ଏଇ ସବୁ ଗୁଳା କେମିତି ମାଟି ଚକଟା ହେଉଛି, କ'ଣ କେମିତି ଦିଆ ହେଉଛି।
ଅଭିଟା କ'ଣ ଧରିଛି ନା କ'ଣ?
ଧରିଛି, ଚାଇନିଜ କଉ ହେଇତ।
ସଫା ହେଇଗଲା। ଆଜି ରାତିରେ କିଏ ସେଠି ଖରା ଦିନ ଏଠି ଇଏ ପକେଇଲେ କଳା ବାଇଁଶି ନାଦି ହେଇଯିବ।
ହୁଁ।
ବୁଝିଲୁ?
ଆକୁ ବି ହାଣିକି ଦେଇକି ଫସଲ କରିଦେବେ ଚରେଇ ଉଠୁ ଉଠୁ।
କିଏ?
ସେଇ ତ ଗୋଟାଏ ଲୋକ ବ୍ରହ୍ମାଣ୍ଡରେ ଆଉ କି।
ଫସଲ କରିବ?
ସେଇ ତ ସିଏ ହାଣିଲେ ଏଇଟା ତ।
ହାଣିବ ଗାଣ୍ଠିରେ ଗୋଡ଼ ପୁରେଇ ଧରିକି ଆଣିବ ଦିନ ବାବା ଆମେ ଏଠି ମାଳିଆ ଆଣି ଦଉଛି। ଜାଲ ପକେଇଲା, ଶୋଧିଲି ଶୋଧିଲି ଶୋଧିଲି।
ହୁଁ।
ତୁରନ୍ତ ଘରକୁ ଯାଇକି ତୁରନ୍ତ ଉଠା। ହଁ, ନନା ପକେଇ ଦେଇଛି। ମୁଁ କହିଲି, ନନା ତୁ ମାଛ ଆଣିଲେ ତୁ ଖାଇବୁନି? ତୁରନ୍ତ ଉଠା, ମୁଁ ସକାଳୁ ପକେଇବି। ସକାଳୁ କ'ଣ ଅଇକା ଚଳା ପକେଇବି ହେଲା।
ହୁଁ।
ସିଏ ବାପି ନାଁରେ ଦେଖୁ।
କିନ୍ତୁ ତା କଥା ମାନିକି ସେ ଯେଉଁଦିନ କହିଲାନି, ସେଦିନ ରାତିରେ ଆଣିକି ସେଇ ପକେଇଲେ ତା କଥା କହିଲା ପକା ମାଛ ଧରିବି। ସତ କଥା, ତାରି କଥା କେତେ ତିନିଟା ସେଦିନ ଧରିଦେଲି। କାହିଁ ସେ ବା ଦେଖୁଛି ରେ, ଆସିକି ବସିକି ମାଛ କେଉଁଠି ଉଠୁଛି, କେଉଁଠି କ'ଣ କରୁ ସେ।
ଶୁଣୁ, ସିଏ ତୋ ପାଖରେ ବସିଲାଟି, ତୋର କି ସ୍ୱାର୍ଥ ତାର ତୋ ପାଖରେ ଅଛି ବୋଲି।
ହୁଁ। ମାରୁନୁ ଆମ ଜୀବନ କେବେ ବଞ୍ଚୁ।
ସୁତି ପାଖରେ ବସିକି ସେ ଖାଆନ୍ତି ନା ଜାଣିଛୁ?
ହୁଁ।
ୟୁଟ୍ୟୁବରେ ଜିନିଷ।
ଏଇଥିରେ ଉଠେଇଲେ ମାନେ ଯିବି ପୁରା ମାରିବି।
ମୁଁ ଭୁଲ କରିଦେଲି।
ହୁଁ।
ମୁଁ ଭୁଲ କରିଦେଲି। ସେଠୁ କ'ଣ ମାରିବୁ ଅନେଇଲୁ, ସେଠି ଉଠେଇଲା, ଏଠୁ ମାରିଦେବୁ, ଘୋଷାରି ଦେବୁ, ସେ ଚେଇଁକି ନେଇଗଲା କଥା। କମଜୋର ଉଠିଲା କି ପିସ୍ ଅଛି, ତୁ ବାଲ୍ଟି ନେବୁ, ଗୋଟେ ହାଣ୍ଡି ନେବୁ, ଇଏ କରିଦେବା, ତମରି ଘରେ କରିଦେବା, ଆଉ ଚୁନା କରିଦେବା, ତମରି ଘରେ କରିଦେବା, ସେ ନେଇଯିବ ନା କ'ଣ କହୁଛୁ? ଜାଳ ସମସ୍ତେ ଦେବ ନା ଆଉ।
ମୁଁ ବାଡ଼ା ଭାଇ।
ଦାଦା।
ହୁଁ।
ନମସ୍କାର।
ନମସ୍କାର।
କେ ଯାଇ ଧଇଲଣି?
କିଛି ନାହିଁ, କାଲି ଗୋଟେ ମିର୍ପା ଧରିଥିଲି ଛୋଟିଆରେ 500, ଖାଇଦେଲି ଘରେ। କେହି ଧରିବ ପକେଇଲେ।
ଦାଦା, ଗୋଟେ 10-12 କିଲିଆ ଧଇଲ।
କାଲି ଧରିଥିଲା ସେଇ।
11 10 କିଲୋ 900।
ଧରିଥିଲ?
ସିଏ
ଓହୋ।
କିଏ?
ବଇଛି ଦାଦା। ତ ସେ ବଟିଆ ବି।
ଥରେ ଟାଣିଲା, ଆଉ ଟାଣିଲାନି।
ତମେ ଭାଇ ଧରୁଛ, ବିକ୍ରି କରୁଛ, ମୋତେ ଦେଲେ ବରଂ ପଇସା ପତ୍ର ଦେଇଦେଲେ ସେଇତିକି ପଇସା।
ପଇସା କ'ଣ ଦେବେ? ନେଇକି ଯାଇଥାନ୍ତେ, ବାପାଙ୍କର ଥିଲା ଇଏ ଖାଇଥାନ୍ତା ଏଇନା।
ତ ବଞ୍ଚେଇକି ରଖିଲନି।
ହଁ, ବୁଦ୍ଧି ଅଛି, ବଞ୍ଚିକି ରଖିଥାନ୍ତି।
ପଡ଼ୁ କାହାର, ମୁଁ ନେଇକି ଫୋନ୍ କରିବି, ଆସିକି ନେଇଯିବ।
ତୋ ମାମୁଁ ଝିଅ ହରିକା ସେଇଠି ବରଂ ସେଇଠି ଥିଲେ ଦେଇ ଦେଇଥାନ୍ତ ତାଙ୍କୁ। ଏ ଭିଣେଇ ହରିକା ମରିଯାଉଛନ୍ତି ଖାଇ ଖାଇ। ଦାଦା, ଗୋଟେ ବଡ଼ ଫାଶୀ ଆଣି ମାରିଦଉନ।
ଫାଶୀ ପକେଇଲେ କ'ଣ ମାଛ ଖାଇବେ?
କଣଟା ଟାଣିଲା ଏତେ ଜୋର, ଥରେ ଟାଣିଦେଲା, ଆଉ ଟାଣିଲାନି ଆଉ।
ସେ ମୁଣ୍ଡରେ ଲୋକଟାରେ ମୁଣ୍ଡ ପର୍ଯ୍ୟନ୍ତ ବଇଛନ୍ତି ଯେ ପୁଳାଏ।
ସିଏ ମାଛ ଧରୁଛନ୍ତି।
ହଁ।
କଣ୍ଟା ଲାଗିବ କିରେ?
ଯେଡ଼େ ଜୋରେ ପକେଇଲେ ସେ କଣ୍ଟା ବାହାରିଯିବନି ତା ଦେହରୁ?
କାହିଁ, ସେ ଚିକିଟା ମାଟି ଟିକେ କଣ୍ଟା କୋଉଠି ବାହାରିବ? ସେ ପଡ଼ି ପଡ଼ିକି ଫଉଲି ଗଲେ ଯାଇ ମନେ ଦେଇଯିବ।
ଆରେ ଚୁନାଟା ଖାଉଛି, ସେ ସବୁ ଠିଆ ହେଇଛି, ଖାଲି ମାରିଦେବାକୁ।